ବେଙ୍ଗଲରେ ହାଇ ଭୋଲ୍ଟେଜ ଫାଇଟ୍। କାହାର ହେବ ଭବାନୀପୁର? ବାଜି ମାରିନେବେ ଦିଦି ନା ବିଜୟ ମୁକୁଟ ପିନ୍ଧିବେ ଦାଦା? ପଶ୍ଚିମବଙ୍ଗ ଜନାଦେଶ କାହା ସପକ୍ଷରେ ଯିବ, ଏହାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଚର୍ଚ୍ଚାରେ ରହିଛି ଭବାନୀପୁର ଆସନ। ଏଠାରେ ଦିଦି ବନାମ ଦାଦା ଲଢ଼େଇ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, ଏହି ଆସନରେ ଆଗୁଆ ଅଛି ଟିଏମସି। ପଶ୍ଚିମବଙ୍ଗ ବିଧାନସଭାର ନିର୍ବାଚନର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିବାରେ ଲାଗିଛି। ଟ୍ରେଣ୍ଡ କହୁଛି, ଟିଏମସି ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ଥିବାବେଳେ ପଛରେ ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ବର୍ତ୍ତମାନ ସୁଦ୍ଧା 144 ସିଟ୍ରେ ବିଜେପି ଆଗୁଆ ଥିବାବେଳେ 136 ସିଟ୍ରେ ଆଗୁଆ ରହିଛି ଟିଏମସି। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ପରେ ବିରୋଧୀ ଦଳ ନେତା ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବରୁ ଯେପରି ମୁସଲିମ ଭୋଟ ଟିଏମସିକୁ ଯାଏ, ଚଳିତ ଥର ସେପରି ହୋଇନାହିଁ। ହିନ୍ଦୁମାନେ ଏକାଠି ହୋଇଛନ୍ତି। ନନ୍ଦୀଗ୍ରାମରେ ଭଲ ପ୍ରଦର୍ଶନ ନେଇ ମୋର ଆଶା ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ଗଠନ ନେଇ ଗ୍ୟାରେଣ୍ଟି ଦେଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ଇଭିଏମ୍ ଭୋଟ ଗଣତି ହେଉଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଯଥାକ୍ରମେ ଏପ୍ରିଲ 23 ଓ 29ରେ ମତଦାନ ଅନୁଷ୍ଠିତ ହୋଇଥିଲା। ଏଥିରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା। ତେବେ 294 ଆସନରୁ 293 ଫଳାଫଳ ଘୋଷଣା ହେବ। ନିର୍ବାଚନ କମିଶନ ଦକ୍ଷିଣ 24 ପରଗଣା ଜିଲ୍ଲାର ଫଲଟା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ବାତିଲ କରିଛନ୍ତି। ଏହି ଆସନ ପାଇଁ ମେ 21ରେ ମତଦାନ ଅନୁଷ୍ଠିତ ହେବ ଏବଂ ମେ 24ରେ ଫଳାଫଳ ପ୍ରକାଶ ପାଇବ। ସେପଟେ ବିଜୟ ଉତ୍ସବ ପାଇଁ ପ୍ରସ୍ତୁତ ବିଜେପି ଓ ଟିଏମସି। ସବୁଠୁ ଚର୍ଚ୍ଚାରେ ରହିଛି ମୋଦି ଭୋଗ ବନାମ ଜୟ ବଙ୍ଗଳା। କୋଲକାତାର ପୁରୁଣା ମିଠା ବ୍ୟବସାୟୀ ଗୌରେକ ରଙ୍ଗର ମିଠା ପ୍ରସ୍ତୁତ କରି ତାହା ନାମ ମୋଦି ଭୋଗ ରଖିଥିବା ବେଳେ ତୃଣମୂଳ କଂଗ୍ରେସ ପାଇଁ ସବୁଜ ରଙ୍ଗର ମିଠା ପ୍ରସ୍ତୁତ ହୋଇଛି। ତାର ନାମ ଜୟ ବଙ୍ଗଳା ରଖାଯାଇଛି। ତେବେ ଦେଖାଯାଉ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।